ହାତ ମୁଠା କରିକି ଉପରକୁ ଏମିତି ରଖନ୍ତୁ, କୁହନ୍ତୁ ମୋ ସାଙ୍ଗରେ, ୟେସ୍ ଭଉଣୀ ମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉପସ୍ଥିତ ମଞ୍ଚାସୀନ ଅତିଥିଗଣ, ଆମର ପିସିସି ସଭାପତି ଆଦରଣୀୟ ଯଶସ୍ୱୀ ଭକ୍ତଚରଣ ଦାସ ମହୋଦୟ ଏବଂ ସମସ୍ତ ରାଜ୍ୟର ସମସ୍ତ କୋଣ ଅନୁକୋଣରୁ ଆସିଥିବା, ସବୁ ପଞ୍ଚାୟତରୁ ଆସିଥିବା, ସବୁ ଜିଲ୍ଲାରୁ ଆସିଥିବା, ସବୁ ବ୍ଲକରୁ ଆସିଥିବା, କଂଗ୍ରେସକୁ ଭଲ ପାଉଥିବା ସମସ୍ତ ସଂଗ୍ରାମୀ ଭଉଣୀମାନଙ୍କୁ ସଂଗ୍ରାମୀ ନମସ୍କାର ଜଣାଉଛି। ନମସ୍କାର। କଥା ହଉଛି ଯେ ଗୋଟେ ପଟେ ସରକାରୀ ଦଳ ଲଗାତାର ଭାବରେ ଗୋଟେ ଡ୍ରାମା ଚଲେଇଛି, କଣ ନା ନାରୀ ଶକ୍ତି ବନ୍ଦନ। ନାରୀ ଶକ୍ତି ବନ୍ଦନକୁ ନେଇକି ବିରୋଧୀଙ୍କୁ ପ୍ରଶ୍ନ କରୁଥିବା ଭାରତୀୟ ଜନତା ପାର୍ଟିର ସରକାରରେ ନାରୀ ଅସ୍ଥି ଖନନ ହଉଛି। ଗୋଟେ ପଟେ ନାରୀ ଶକ୍ତି ବନ୍ଦନ ହଉଛି, ଆଉ ଅନ୍ୟ ପଟେ ନାରୀର ଅସ୍ଥି ଖନନ ହଉଛି। ଏ ନାରୀ ଶକ୍ତି ଅଧିବନ୍ଧନ ନିୟମରେ ଯୋଉମାନେ ରାଜରାସ୍ତାରେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେମାନଙ୍କୁ ଖାଲି ଗୋଟିଏ କଥା ପଚାରୁଛି। ଆପଣଙ୍କ ଦଳରୁ ଟିକେଟ ନେଇ ନିର୍ବାଚନ ଜିତିଥିବା ମହିଳା, ସାମ୍ବିଧାନିକ ପଦବୀରେ ଥିବା ମହିଳା, ଆମ ସମସ୍ତଙ୍କର ସମ୍ମାନୀୟ ବାଚସ୍ପତିଙ୍କୁ ଯୋଉଭଳି ଭାବରେ ଅପମାନ କରାଗଲା, ଇଏ ସାରା ଓଡିଶା ମହିଳାଙ୍କ ପ୍ରତି ବଡ ଅପମାନ। ଇଏ କରୁଛନ୍ତି ନାରୀ ବନ୍ଦନ କଥା। ପ୍ରଭାତୀ ଅପା, ଓ ପ୍ରଭାତୀ ଅପା, ଆପଣ ଶୁଣିପାରୁଛନ୍ତି? ଆପଣ ସରୋଜିନୀ ନାଇଡୁଙ୍କୁ ବି ଛାଡ଼ିଲେନି, ତାଙ୍କ ଉପରେ ବି ମଧ୍ୟ ଭୁଲ ତଥ୍ୟ ଦବାକୁ ପଛେଇଲେ ନାହିଁ। ମହିଳାଙ୍କ ଅଧିକାରକୁ ଚାପି ଦବା ପାଇଁ ଡ଼ିଲିମିଟେସନକୁ ସାମ୍ନାକୁ ଆଣିବା, ଇଏ ହଉଛି ଭାରତୀୟ ଜନତା ପାର୍ଟିର ଛଦ୍ମବେଶୀ ମୁଖା ଆଜି ଖୋଲିଛି। ଯୋଉ ବିଲ୍ 2023 ମସିହା ସେପ୍ଟେମ୍ବର 20ରୁ ପାରିତ ହେଇଛି, ଇଏ କୋଉ ଢଙ୍ଗି ରଚନା କରାଯାଇଛି ଯେ ପୁନର୍ବାର ଆମେ ଡ଼ିଲିମିଟେସନ କଲେ ଆପଣମାନଙ୍କୁ ରିଜର୍ଭେସନ ମିଳିବ? ଇଏ କୋଉ ପ୍ରକାରର ନୀତି? କଥା ହଉଛି ଯେ ଆଜି ଆଶ୍ଚର୍ଯ୍ୟ ହେବେ, ଆପଣ ମାନଙ୍କର ପଇସା, ଯୋଉ ଭଉଣୀ ମାନେ ବସିଛନ୍ତି ତାଙ୍କ ପଇସା, ଗରିବ ଭଉଣୀର ପଇସା, ଖଟିଖିଆର ପଇସା, ମଜୁରିଆର ପଇସା, ଯୁବକର ପଇସା, ଇଏ ସମସ୍ତଙ୍କ ଟିକସ ପଇସାରେ ଆଜି ବିଧାନସଭା ଡକା ହେଇଛି ସ୍ପେଶାଲ ସେସନ। କଣ ନା ନିନ୍ଦା ପ୍ରସ୍ତାବ ଆସିବ ଆଉ ବିରୋଧୀ ମାନଙ୍କୁ ନିନ୍ଦା କରାଯିବ। ଭାଇ, କୋଉଥିପାଇଁ ନିନ୍ଦା କରାଯିବ? ଏମିତି ଏକ କୁରୁ ସଭାରେ ଦ୍ରୌପଦୀଙ୍କ ଚିରହରଣ ହେଇଥିଲା, ପରିଣାମ ଆପଣମାନେ ଦେଖିଲେ। ଆଜି ବିଧାନସଭାକୁ ବିଜେପି ସଭାରେ ପରିଣତ କରି ଯୋଉଭଳି ଭାବରେ ମହିଳାମାନଙ୍କ ଅଧିକାରକୁ ହରଣ କରିବା ପାଇଁ ଯାଉଛନ୍ତି, ତାହା ମଧ୍ୟ ଓଡିଶା ଦେଖିଲା, ଆର ପରିଣାମ ମଧ୍ୟ ଦେଖିବ। ଯେହେତୁ ସମୟର ସ୍ୱଳ୍ପତା ରହିଛି ଏବଂ ବାରମ୍ବାର ସୂଚନା ଆସିଲାଣି, କମରେ ସାରିବାକୁ ପଡିବ, ଖାଲି ଗୋଟିଏ କଥା କହିବି ଯେ ପ୍ରଧାନମନ୍ତ୍ରୀ ମୋଦି, ଆପଣ ବହୁତ ଚକମା ଦେଖେଇଲେ, ବହୁତ ଡ୍ରାମା କଲେ। ଖାଲି ଆମ ଦଳ ତରଫରୁ କେତେଟା ଛୋଟିଆ ପ୍ରଶ୍ନ ଅଛି, ତାର ଉତ୍ତର ଆପଣ ଦିଅନ୍ତୁ ଯେ ଦୈନିକ ଭାରତର 80 ଜଣ ମହିଳା ଦୁଷ୍କର୍ମର ଶିକାର ହଉଛନ୍ତି, ଆପଣ କାହିଁକି ଚୁପ୍ ରହିଲେ? 2 ବର୍ଷରେ 13,33,000 ମହିଳା ନିଖୋଜ ହେଲେ, ଆପଣ କାହିଁକି ଚୁପ୍ ରହିଲେ? ମଣିପୁରରେ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ବୁଲାଗଲା, ମୋଦି ଆପଣ ଚୁପ୍ ରହିଲେ। ହାଥରସରେ ଛୋଟ ଝିଅକୁ ରାତିରେ ନିଆଁ ଲଗାଇ ଜାଳି ଦିଆଗଲା ତା ପରିବାରକୁ, ଆପଣ ଚୁପ୍ ରହିଲେ। ଉନାରେ ବିଜେପି ବିଧାୟକ ସାମୂହିକ ବଳାତ୍କାର କଲା ପରେ ମଧ୍ୟ ଆପଣ ମୋଦି ଚୁପ୍ ରହିଲେ। ଲକ୍ଷ୍ମୀପୁରରେ ବିଜେପି ନେତା ମହିଳାଙ୍କୁ ଦୁଷ୍କର୍ମ କଲା ପରେ ମଧ୍ୟ ମୋଦି ଆପଣ ଚୁପ୍ ରହିଲେ। ମହିଳା କୁସ୍ତି ଯୋଦ୍ଧାଙ୍କୁ ବିଜେପି ନେତା ଶାରୀରିକ ଶୋଷଣ କଲେ, ମୋଦି ଆପଣ ଚୁପ୍ ରହିଲେ। ଅଙ୍କିତା ଭଣ୍ଡାରୀ ହତ୍ୟାକାଣ୍ଡରେ ବିଜେପି ନେତା ଆଉ ତାଙ୍କ ପୁଅ ଇନଭଲଭ ଥିଲେ, ମୋଦି ଆପଣ ଚୁପ୍ ରହିଲେ। ବିଲକିସ୍ ବାନୁଙ୍କ ଦୁଷ୍କର୍ମକାରୀ ତୁମ ଦଳର ଥିଲେ, ତୁମେ ଚୁପ୍ ରହିଲ। ମହିଳାଙ୍କ ସହିତ ଦୁଷ୍କର୍ମ କରି 2000ରୁ ଅଧିକ ଭିଡିଓ ବନେଇଥିବା ଉଜ୍ଜଳ ରେଭନ୍ନା ତୁମ ଦଳର, କିନ୍ତୁ ମୋଦି ତୁମେ ଚୁପ୍ ରହିଲ। ଅମିତ ମାଲବ୍ୟ ସେକ୍ସ ରାକେଟରେ ଇନଭଲଭ ଥିଲେ, ମୋଦି ତୁମେ ଚୁପ୍ ରହିଲ।
କାହିଁକି ଚୁପ୍ ରହିଲ? ବାବୁ ବଜରଙ୍ଗୀ ଆପଣଙ୍କ ଦଳର, ରାମ ରହିମ ଆପଣଙ୍କ ଦଳର, ଆଶାରାମ ବାବୁ ଆପଣଙ୍କ ଦଳର, ମୋଦି ଆପଣ ଚୁପ୍ ରହିଲେ ଆଉ ମହିଳା ଅଧିନିୟମ ଆଣିକି ଆପଣ ଏଠି ଡ୍ରାମା କରୁଛନ୍ତି। ପ୍ରଭାତୀ ଅପା, ଆପଣଙ୍କୁ ମଧ୍ୟ ମୋର ପ୍ରଶ୍ନ ଯେ ଓଡିଶାରେ ଦୈନିକ 15ରୁ ଉର୍ଦ୍ଧ୍ୱ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି, ଆପଣ କାହିଁକି ଚୁପ୍ ରହିଲେ? କାହିଁକି ଆପଣ କୁଶପୁତ୍ତଳିକା ଦାହ କଲେ ନାହିଁ? କୋଉ ଆଧାରରେ କଣ ପାଇଁ ନେତା ବିପକ୍ଷ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାଗଲା? ଆପଣ ଜବାବ ଦିଅନ୍ତୁ। 4 ଜଣ ଗଣଦୁଷ୍କର୍ମର ଶିକାର ହଉଛନ୍ତି, ଆପଣ କେତେ ଜଣଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି? ପ୍ରଭାତୀ ଅପା, ଜବାବ ଦିଅ। ଆପଣଙ୍କ ଜିଲ୍ଲାରେ 5 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ କରାଗଲା, ଆପଣ କେତେ ଜଣଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି? ପ୍ରଭାତୀ ଅପା, ଜବାବ ଦିଅ। 6 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ କରାଗଲା, ଆପଣ କଣ ମୋହନ ବାବୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ କି? ପ୍ରଭାତୀ ଅପା, ଜବାବ ଦିଅ। ବାଲି ଅର୍ଚଣ୍ଡରେ ଗଣଦୁଷ୍କର୍ମ ହେଲା, ଆପଣ ଚୁପ୍ ରହିଲେ, ତାପରେ ଜବାବ ଦିଅ। ବଳଙ୍ଗାରେ ଗୋଟେ ଝିଅକୁ ପୋଡି ମାରି ଜାଳି ତାକୁ ଖତମ କରିଦିଆଗଲା, ପ୍ରଭାତୀ ଅପା, ଜବାବ ଦିଅ। ଏଥର ପଞ୍ଚାୟତ ନିର୍ବାଚନ ଆସୁଛି, ଗୋଟିଏ କଥା ଯେ ଅସ୍ମିତା ଠିକାଦାର ମାନେ କାନ ଖୋଲିକି ଶୁଣି ରଖ, ପଞ୍ଚାୟତରେ ହାତ, ବିଧାନସଭାରେ ସାଫ ହବ। ଜୟ ଜଗନ୍ନାଥ।